ଗଞ୍ଜାମ ଜିଲ୍ଲାରେ 13ଟା ସିଟ୍ରୁ 12ଟା ସିଟ୍ ଜିତିଲେ, 2ଟି ଏମ୍ପି ଜିତିଲେ। ପ୍ରମିଳା ବିଷୋୟୀ ଭଳିଆ ବ୍ୟକ୍ତିକୁ ଠିକ୍ କରିବା ପାଇଁ ମୋତେ ହିଁ ଦାୟିତ୍ୱ ଦେଇଥିଲେ, ଯାହାର ନିନ୍ଦା ଅପବାଦ ଆଜି ଡେଟ୍ରେ ମୁଁ ଶୁଣୁଛି। ଆଣ୍ଡ ତାଙ୍କୁ ଯେଉଁ ତାଙ୍କର ଶିକ୍ଷାଗତ ଯୋଗ୍ୟତା, ତାଙ୍କୁ ପ୍ରିପେୟାର କରିବା, ଇଲେକ୍ସନରେ ତାଙ୍କୁ ରେଡି କରାଇବା, ତାଙ୍କୁ ଟିମ୍ ଦ୍ୱାରା ସପୋର୍ଟ କରିକି ଜିତେଇବା, ସେଟା ସବୁ ଭୁଲିଗଲେ। ଖାଲି କହିଲେ ରମେଶ ଜେନା କାହିଁକି ଜିତିଗଲା, ନନ୍ଦିନୀ ଦେବୀ କାହିଁକି ହାରିଲା, ତମେ ରମେଶ ଜେନା ସହିତ ହାତ ମିଶେଇ ନନ୍ଦିନୀ ଦେବୀକୁ ହରେଇଲ। କିଏ କହିଲା ଏଇଠି? ଏ ଜିଲ୍ଲା ପ୍ରଶାସନ, ତାଙ୍କର ଇଏ ପ୍ରାଇଭେଟ ସେକ୍ରେଟାରୀ। ଯୋଉଦିନ ରିଜଲ୍ଟ ଗଣିତ ହେଲା 24 ତାରିଖ, 23 ତାରିଖ ଦିନ, 24 ତାରିଖ ଦିନ ନନ୍ଦିନୀ ଦେବୀକୁ ଧରି ଯାଇ 5ଟା ବେଳେ ସିଏମଙ୍କ ରେସ୍ରେ ଏମାନେ ଟିମ୍ରେ କଥା ହେଇକିରି ତାଙ୍କୁ କହିଦେଲେ ପ୍ରଦୀପ ନାଁରେ ଏହା କଣ ପଇସା ଆମକୁ ଦେଇନାହିଁ, ଇଲେକ୍ସନ ପଇସା ତାଙ୍କର ଯାହା ଦେଇଥିଲେ 2 କୋଟି 60 ଲକ୍ଷ ଆଜି କହିଦଉଛି। ତାଙ୍କର ନନ୍ଦିନୀ ଦେବୀ ତାଙ୍କର ଭାଇ ମୋ ଘରୁ ଏ ଯୋଉ କୋର୍ଟପେଟା ଛକରୁ ନେଇଛନ୍ତି। ସେମିତି ଆଉ ଗୋଟେ ପରୀକ୍ଷା କହୁଛି ଯେ ଖଲିକୋଟ ଏମଏଲଏ ଯିଏ କ୍ୟାଣ୍ଡିଡେଟ୍ ତାଙ୍କର ହଜବେଣ୍ଡ, ତାଙ୍କୁ ବି କହିଲେ ପ୍ରଦୀପ ପାଣିଗ୍ରାହୀ ପଇସା ଦେଇନି, ତାଙ୍କୁ ଚେକଅପ୍ କଲା, ସିଏ ବି କ୍ଲିୟର ହେଲେ। ଆସ୍କା ଏମଏଲଏଙ୍କୁ ବି କହିଲେ। ଏମିତି ଗୋଟେ ଅପପ୍ରଚାର କରେଇ ମୋ ବିରୋଧରେ ସେତେବେଳେ ଷଡ଼ଯନ୍ତ୍ର କଲେ। କାହିଁକି ପ୍ରଦୀପ ଆସିଲେ ବେକ୍ ହେଲେ ବିଜାର? କାହିଁକି ନବୀନ ପଟ୍ଟନାୟକର ସାମା ଆଉ ମୁଁ କହୁନି ତାଙ୍କର ସମ୍ପୂର୍ଣ୍ଣ ହୃଦୟଟା ମୋର, ମତେ ଭଲ ପାଉଥିଲେ, ସାମା ଆଉ ତାଙ୍କର ମୋ ପ୍ରତି ବିଶ୍ୱାସ ଥିଲା, ଦୁର୍ବଳତା ଥିଲା। ସେ ବିଶ୍ୱାସ ଦୁର୍ବଳତାକୁ ଷଡ଼ଯନ୍ତ୍ର ଆଗରେ 20 ବର୍ଷ ହେଲା ପାଖରେ ଅଛି। ତାଙ୍କର ଯୋଉ ଯୋଜନାରେ ଏମାନେ ଯୋଉ ବର୍ତ୍ତମାନ ଚାଲିଛନ୍ତି, ତାଙ୍କର କି ସକ୍ସେସର ହବ, whole fight is to succeeded Naveen Patnaik. ଓଡ଼ିଶାର ଲୋକ ଜାଣିଲେ, ଭାରତବର୍ଷ ଜାଣିଲେ ବିଜୁ ପଟ୍ଟନାୟକ କିଏ, ତାଙ୍କର କଣ୍ଟ୍ରିବ୍ୟୁସନ କଣ। ତାଙ୍କର ସେଇ ଯୋଉ ମୃତ୍ୟୁର ଇଏଟା କଣ କୁହନ୍ତି ସେଟା ସମାଧିଟା ପୁରୀର ସ୍ୱର୍ଗ ଦ୍ୱାରରେ ଇଏ କରାଗଲା। ସ୍ୱର୍ଗଦ୍ୱାରର ଆମର ପୁରୀର କିଛି ବାସିନ୍ଦା ଏନଜିଓ ମାଧ୍ୟମରେ ହାଇକୋର୍ଟରେ, ଲୋୟର କୋର୍ଟରେ ହାଇକୋର୍ଟରେ କେସ୍ କଲେ। ସେ କୋର୍ଟର କେସ୍ ଆଧାରରେ ଯେ ସେ ସମାଧି ସେଠି ଉଠିଯିବା ପାଇଁ ଅର୍ଡର ନୋଟିଫିକେସନ ଇସ୍ୟୁ ହେଇଗଲା। ନୋଟିଫିକେସନ ଇସ୍ୟୁ ହେବା ପରେ ଭି.କେ. ପାଣ୍ଡିଆନ ଏଇଠି ପରା ଦୁବାଇରେ ଦାବା ମିଟିଂଟାରେ ସବୁ ଏମଏଲଏ ମନ୍ତ୍ରୀ ଆଁ କରି ଅନଉଛନ୍ତି, ଭି.କେ. ପାଣ୍ଡିଆନ ସ୍ପିଚଟା ଦେଇଦେଲେ। କଣ କହିଲେ? ଆପଣ ଜାଣିଛନ୍ତି ଆମର ମୁଖ୍ୟମନ୍ତ୍ରୀ କେତେ ଭଲ। ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ କହିଲି ଯେ ଆପଣଙ୍କ ବାପାଙ୍କ ସମାଧି ଯୋଗୁଁ ସମସ୍ୟା ଟିକେ ହଉଛି, ମୁଖ୍ୟମନ୍ତ୍ରୀଙ୍କର ବିଚାରଧାରା ବହୁତ ଭଲ, କଥାକୁ ସାଙ୍ଗେ ସାଙ୍ଗେ ହଁ କରିଦେଲେ, କହିଲେ ଏଇ ସମାଧିଟାକୁ ଉଠେଇ ଦିଅ। ଏ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହେଇଗଲି। Sir, Biju Patnaik is legendary figure sir, ଆପଣ ଏମିତି କଣ କହୁଛନ୍ତି? ସେ କହିଲେ no, it needs of the people of Odisha, I understand sentiment କହିଦେଲେ। ମୁଁ କଣ କଲି, ପୁରୀ ଆଡମିନିଷ୍ଟ୍ରେସନକୁ କହିଦେଲି, କାଢିଦେଲି ତାକୁ। ସେଇଠି ଲୋକଙ୍କୁ ବାର୍ତ୍ତା ଦେଇଦେଲେ ଯେ ଏ କଥାଟା ନବୀନ ବାବୁଙ୍କର ମୋର କଥା ଥିଲା, ଏଇଟା ସମ୍ପୂର୍ଣ୍ଣ ଡାବା ମିଛ। ଆମ ଗଞ୍ଜାମରେ ଡାବାର ଏକ ନମ୍ବର ଡାବା। ଏ କଥାଟା ନୋଟିଫିକେସନ, କୋର୍ଟର ନୋଟିଫିକେସନ ଦେଖିଦିଅ। ଗୋଟେ କଥା କହିଲେ। ସେକେଣ୍ଡ କଥା କହିଲେ କଣ, ଏ ଯୋଉ ଏ ଦିଟା ଆଉ ବହୁତ କଥା ଅଛି, ସମୟ ଅନୁସାରେ କହିବା, ସବୁ ଆଗ ରିଲିଜ ହେଇଗଲେ ବିଚାର। ଆଉ ଗୋଟେ କଥା କହିଲେ ଯେ କଣ ପ୍ରବାସୀ ଓଡ଼ିଆ, ମାର୍ଚ୍ଚ 23, 2020 ବିଧାନସଭା ସେସନ, କୋଭିଡ ଆସିବାର ବ୍ୟବସ୍ଥା ଚାଲିଛି, 29 30ରେ କେବେ ଇଏ ହବ, ହାତ ଧୋଇବା କାର୍ଯ୍ୟକ୍ରମ ଆରମ୍ଭ ହବ ଭୁବନେଶ୍ୱର ବିଧାନସଭାରେ, ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ। ମୁଁ ବିଧାନସଭାରେ ବସିଛି, Pramila Mallick the present revenue minister, chief whip ଥିଲେ ସେତେବେଳେ, ତାଙ୍କ ଜରିଆରେ ମୋତେ ଡକେଇଲେ, ଚିଫ୍ ମିନିଷ୍ଟର ଡାକୁଛନ୍ତି ବୋଲି। 10:45 ବିଧାନସଭା କଣ ବନ୍ଦ ହେଲା, ମୋତେ ଡକେଇଲେ। ଆଜି ଗୋଟେ ସତ କଥାଟି ଜାଣିଥା, ଏଇ ଘଟଣାର ମୂଳ ରହସ୍ୟଟା। ମୁଁ ଗଲି ମୁଖ୍ୟମନ୍ତ୍ରୀଙ୍କର ବିଧାନସଭା ଚେମ୍ବରକୁ, Mister Pandian, V.K. Pandian and my boss ସେଇଠି ଅଛନ୍ତି। ମୁଁ ସାର୍ ନମସ୍କାର, ପ୍ରଦୀପ, you have raised some question in your assembly. ମୁଁ କହିଲି no sir, no such question which is a harm to the interest of the government.
ଇଏ ଦିଟା କଥା କହିଲେ ଯେ sir, Mr. Panigrahi asked a question regarding corruption statistics in India, in your state, which will implicate you as your man, he is conspiring you. କହିଲେ ସେଇଠି ଯେ ସିଏ ଆପଣଙ୍କ ଲୋକ, ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି ବୋଲିକି ମୁଖ୍ୟମନ୍ତ୍ରୀଙ୍କ ଆଗରେ ମୋ ସାମ୍ନାରେ ମାର୍ଚ୍ଚ 23ରେ 2020ରେ 10ଟା 45 କି 46 ମିନିଟ୍ ସମୟରେ ସେ କଥା ସେଠି ପ୍ରକାଶ କଲେ।